ଯାଇଛି, ନହେଲେ ଦେଖେଇଥାନ୍ତି। ଯେତିକି ଗୋଟେ ସେପଟେ କିଛି ଭାଙ୍ଗିନି, ତା ଏପଟୁ ସବୁ ଭାଙ୍ଗି ଯାଇଛି ମୋର।
ଆଚ୍ଛା, ଆମେ ପିଆଲିଙ୍କ ସହିତ କଥା ହଉଛେନା ଗୋଟେ ଫୋର୍ଥ ଷ୍ଟାଣ୍ଡାର୍ଡର ଛୋଟ ଝିଅ ସାଙ୍ଗରେ?
ଷ୍ଟାଣ୍ଡାର୍ଡ କେମିତି ଆପଣ ଜାଣିଲେ? ଆପଣଙ୍କ ୱାର୍ଡସ୍ ମୋ ୱାର୍ଡ ସେମ୍ କି? ଲାଗିଲେ ପୁରା ଲାଲ ମିର୍ଚି ଭାଇ।
କି କେତେ ଜୋରେ ପ୍ରିପାରେସନ୍ ଚାଲିଛି ଗ୍ରାଣ୍ଡ ଫିନାଲେ ପାଇଁ? କ'ଣ ଲାଗୁଛି, nervous?
Nervous.
Excitement?
Excitement actually ବହୁତ and full faith and full confidence at least ତାଙ୍କର ମୋର ଅଛି ଦ୍ୟାଟ୍ ଆମେ ସେତିକି ପ୍ରାକ୍ଟିସ୍ କରିଛୁ, ସେତିକି ଦିଲ ଜାନ୍ ଜିଗର ସବୁ କିଛି ଦେଇକି, ଗୋଡ଼ ହାତ ଭାଙ୍ଗିକି ଭାଇ ପୁରା।
ଭାଙ୍ଗି ମାନେ ଗୋଡ଼ ହାତ ସତରେ ଭାଙ୍ଗିଛି?
ଇଆଡ଼ୁ ଏତେ ଭଲ ଭଲ ଡ୍ରେସ୍ ପିନ୍ଧିଲେ ଗଲା, ଭିତରୁ ସବୁ ଭଙ୍ଗା।
କ'ଣ ଭାଙ୍ଗିଛି ପିଆଲି? ଗୋଡ଼ ଭାଙ୍ଗିଛି ନା?
ହେଇଯାଇଛି, ନହେଲେ ଦେଖେଇଥାନ୍ତି। ଯେତିକି ଗୋଟେ ସେପଟେ କିଛି ଭାଙ୍ଗିନି, ତା ଏପଟୁ ସବୁ ଭାଙ୍ଗି ଯାଇଛି ମୋର।
ଯେତିକି ମାନେ ଯେତିକି ଦେଖୁଛନ୍ତି ସେମାନେ ଯେତିକି କୁଲ୍ ରହୁଛନ୍ତି, ଆକ୍ଚୁଆଲି ସେମାନେ ଗୋଡ଼ ହାତ ଭଙ୍ଗା ହେଇକି ଭଙ୍ଗା ଭଙ୍ଗି ହେଇଯାଇଛନ୍ତି। ଫିନାଲେ ବେଳକୁ ଅଧା ଭଙ୍ଗା ନା କ'ଣ?
ଦାନ୍ତ ବି ଅଧା ଭାଙ୍ଗି ଯାଇଥିଲା। ମୁଁ ଏବେ ଦେଖେଇ ପାରୁନି, ଏବେ ଯୋଡ଼ିକି ଆସିଛି ତ।
ଦାନ୍ତ ଭାଙ୍ଗିଥିଲେ ମାନେ ଏମିତି କ'ଣ, ମାନେ ପରଫର୍ମାନ୍ସ ବେଳେ?
ଗୋଟେ ପରଫର୍ମାନ୍ସ ଲାଇକ୍ ଆମର ଫାଇନାଲ୍ ଟେକ୍ ଦିନ, ଫାଇନାଲ୍ ରିହର୍ସାଲ୍ ଦିନ ଗୋଟେ ଏମିତି ଫ୍ଲିପ୍ ଥିଲା ତାଙ୍କର। ତ ଏମିତି ବାଇ ମିଷ୍ଟେକ୍ ଖାଲି ଏମିତି ଗୋଟେ ହାତ ସ୍ଲିପ୍ ଯୋଗୁରୁ ତାଙ୍କର ଏଇଠୁ ହାଫ୍ ଦାନ୍ତ ଏମିତି ଇଏ ଭାଙ୍ଗି ଯାଇଥିଲା। ତ ତା ପରଦିନ ଥିଲା ସୁଟ୍, ତ ସେଇଥିପାଇଁ ଆମେ ଖାଲି ଟେମ୍ପୋରାରିଲି ତାଙ୍କର ଫିକ୍ସ କରିଛୁ, ସିମେଣ୍ଟ ଦେଇକି ଯୋଡ଼ା ହେଇଛି। ଶୋ ପରେ ପୁରା ଯାଇକି ପୁରା ଦିଆହବ, ରଫୁ ତଫୁ ମାରିକି ସବୁ ଦିଆହବ।
ଫାଇନାଲି ସିମେଣ୍ଟ ଦିଆ ହେଇକି ଯୋଡ଼ା ହେଇଛି।
ଭାଙ୍ଗିଲା କେମିତି କହିଲେ? ତାଙ୍କରି ପାଇଁ।
ସବୁ ତ ମୋରି ପାଇଁ।
ମାନେ
କ'ଣ, ଗୋଡ଼ଟାକୁ ଏମିତି ଧରିବା କଥା ନା, ଉପରେ ଏମିତି ରଖିଲେ ଏମିତି ବାଜିବନି ତଳେ?
ହେଇଗଲା ଆଉ। ସବୁର ଫଳ, ଯେତିକି ବ୍ଲଡ଼ ବୋହାଇଛି, ଯେତିକି ବୋନ୍ସ ଭାଙ୍ଗିଛି, ଆଜି ଫାଇନାଲ୍ସ ପରଫର୍ମାନ୍ସ ପରେ for God sake hope for the best. Blood ତ ଦେବେନି, ଯାହା ହଉ କିଛି ଆମେ ଭଲ ପରଫର୍ମ କଲେ ଭଲ ଜିନିଷଟା ହଉ। I hope for the best, that's it.
ନିହାତି ଭାବରେ ଭଲ ପରଫର୍ମାନ୍ସ ତ ହବ। ପରଫର୍ମାନ୍ସ କ'ଣ ଅଛି ପିଆଲି?
ଗୀତଟା ଗୋଟେ ଗଣେଶ ଠାକୁରଙ୍କର ଗୀତ, ବଟ୍ ଆମେ କ'ଣ କେମିତି ନାଚୁଛେ, କ'ଣ କରୁଛେ, କୁଆଡ଼େ କ'ଣ ଯାଉଛେ, ଡେଉଁଛେ, ଗଡ଼ୁଛେ, ସେଇଟା ଆପଣମାନେ ଟିଭିରେ ଦେଖିଲେ ହିଁ ଜାଣିପାରିବେ।
ନିହାତି ଭାବରେ ତାହେଲେ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ଆଚ୍ଛା, ଆମେ ପିଆଲିଙ୍କ ସହିତ କଥା ହଉଛେନା ଗୋଟେ ଫୋର୍ଥ ଷ୍ଟାଣ୍ଡାର୍ଡର ଛୋଟ ଝିଅ ସାଙ୍ଗରେ?
ଷ୍ଟାଣ୍ଡାର୍ଡ କେମିତି ଆପଣ ଜାଣିଲେ? ଆପଣଙ୍କ ୱାର୍ଡସ୍ ମୋ ୱାର୍ଡ ସେମ୍ କି? ହାଇ ଫାଏ। କାହିଁକିନା ମୁଁ ତାକୁ ସବୁବେଳେ କୁହେ, ମୁଁ କହିଲି, ଭାଇ ମୋର ପାର୍ଟନର ନା ମୋର ଗୋଟେ କୁନି ଛୁଆକୁ ଧରିକି ଡାନ୍ସ କରୁଛି ମୁଁ। ସେ ପୁରା ଏମିତି, ସାର୍ ମୁଁ ଚକୋଲେଟ୍ ଖାଇବି ପ୍ଲିଜ୍। ମୁଁ କହିଲି, ଆରେ ତୁ ଏତେ ତୁ ଆଗ ହଲିବୁ ନା କଥା ହବୁ, ଆଗ ଫିକ୍ସ କର। ତାପରେ ମୁଁ ଡାନ୍ସ କଲାବେଳେ କିଛି ଗୋଟେ ଏମିତି ମାନେ you know what aggression ଥିବ, ଧର ଗୋଟେ କ୍ୟାରେକ୍ଟର ମୁଁ ପୁରା ଆଡ଼କୁ ଆଣନ୍ତୁ, ତାଙ୍କ ସହିତ କ'ଣ କଥା ହଉଛନ୍ତି ଶୁଣନ୍ତୁ।
ସିରିୟସ୍ ହୁଏ, ମୁଁ ଯେତେବେଳେ ସିରିୟସ୍ ହୁଏ ସେଇଟା ବି
ପୁରା ଏମିତି ମୁଡ଼ରେ କରିଦେବି, ସେ ପୁରା ଏମିତି ଗେଲେ ଗେଲେ କ୍ୟୁଟଲି କରୁଥିବ, ମୁଁ ଠିଆ ହେବି। ମୁଁ କହିଲି, ଭାଇ ତୁ ଆଗେ ବଡ଼ ହ, ନାଚିବୁ ତାପରେ। ନାଇଁ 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 ନାଇଁ।
ସେ ରାଗିଲେ କେମିତି ତାଙ୍କର ଆକ୍ଟିଭିଟିସ୍?
ରାଗିଲେ ସିଏ କାହା ସହିତ କଥା ହୁଅନ୍ତିନି। ତାଙ୍କ ଗାଲ ଗୁଡ଼ା ଫାଷ୍ଟ ନାଲି ନାଲି ପଡ଼ିଯାଏ। ସିଏ ଯାଇ ଗୋଟେ କଣରେ ଚୁପଚାପ ବସିବେ। ଯିଏ ବି ଆସିଲେ ସେ କାହାକୁ ଇଏ ମାନେ କିଛି କରିବେନି। ଧର ଚେୟାର ଥୁଆଇଦିଅ, ଟେବୁଲ୍, ସେଇଠି ହାତ ଫାତ ବାଡ଼େଇ ଫୋନ୍ ଫୋନ୍ ଏମିତି ପକେଇ, ମୁଁ ତାଙ୍କ ହାତକୁ ଏମିତି ଧରିଦେଇ, କହିଲି, calm down, calm down, okay, calm down, please ମୋତେ ଛାଡ଼ିଦିଅ, ଛାଡ଼ିଦିଅ। ଭାଇ ରାଗିଲେ ପୁରା ଲାଲ ମିର୍ଚି ଭାଇ। ହଁ, ଲାଲ ଟହ ଟହ ତ ନୁହଁ।